ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବେଆଇନ ଥଇଥାନ ଘଟଣାରେ ଦୀର୍ଘ 7 ଦିନର ଲୁଚକାଳି ଖେଳ ପରେ ଜଗତସିଂହପୁର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଓରଫ ସିକୁକୁ ଗିରଫ କରାଯାଇଥିବା ବେଳେ ଏବେ ଧୀରେ ଧୀରେ ଗୋଟି ହୋଇ ସବୁ ସତ ସାମ୍ନାକୁ ଆସୁଛି। ତଦନ୍ତ ବେଳେ ଜଣାପଡ଼ିଛି ଯେ ଏକାଧିକ ମେଟ୍ରୋ ସିଟିରେ ସିକନ୍ଦରଙ୍କ ବ୍ୟାଙ୍କ ଆକାଉଣ୍ଟ ରହିଥିବା ବେଳେ ବିଦେଶରୁ ଆସୁଥିଲା ଟଙ୍କା। ଆଉ ସେହି ଟଙ୍କାରେ ଚାଲିଥିଲା ବେହେରାମପୁରରେ ବେଆଇନ ମଦ୍ରାସା। ଏହା ସହିତ ମାଟି ତଳେ ସିକନ୍ଦର ଲୁଚାଇଥିବା ପାସପୋର୍ଟକୁ ଜବତ କରିଛି ପୋଲିସ। ସେହିପରି ସିକନ୍ଦର ବ୍ୟବହାର କରୁଥିବା ନମ୍ବର ବିହୀନ ଗାଡ଼ି ମଧ୍ୟ ପୋଲିସକୁ ମିଳିଛି। ପୋଲିସ ସିକନ୍ଦର ପାସପୋର୍ଟ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ବେଳେ ସିକନ୍ଦର ଲ୍ୟାପଟପରୁ ପୋଲିସକୁ ଅନେକ ତଥ୍ୟ ମିଳିଥିବା ଜଣାପଡ଼ିଛି। କୋଲକାତା, ମୁମ୍ବାଇ, ଚେନ୍ନାଇ ଭଳି ମେଟ୍ରୋ ସିଟିରେ ସିକନ୍ଦର ବ୍ୟାଙ୍କ ଆକାଉଣ୍ଟ ଖୋଲି ବିଦେଶରୁ ମଦ୍ରାସା ପାଇଁ ଫଣ୍ଡିଂ ଆଣୁଥିବା ଜଣାପଡ଼ିଛି। ଏବେ ସେହିସବୁ ଆକାଉଣ୍ଟର ଦେଣନେଣକୁ ଟ୍ରାକ୍ ପାଇଁ ପୋଲିସ ବ୍ୟାଙ୍କକୁ ଯୋଗାଯୋଗ କରିଛି। ତେବେ ଏହି ଘଟଣାରେ ଯାଜପୁର ବିଞ୍ଝାରପୁର ଅଞ୍ଚଳରୁ ସିକନ୍ଦର ସହ ଅନ୍ୟ ଜଣଙ୍କୁ ଗିରଫ କରିଛି ପୋଲିସ। ଅଳକୁଣ୍ଡ ଥାନା ଅଞ୍ଚଳର ଏସ୍କେ ମୁସଲିମଙ୍କ ଘରେ ଆତ୍ମଗୋପନ କରିଥିଲା ସିକନ୍ଦର। ଜଗତସିଂହପୁରରୁ ନମ୍ବର ବିହୀନ ବାଇକ୍ରେ ଯାଇ ଶେଖ ମୁସଲିମଙ୍କ ଘରେ ସିକନ୍ଦର ଲୁଚିଥିଲା। ଏସ୍କେ ମୁସଲିମ ପୂର୍ବରୁ ରାଉରକେଲାର ସିକନ୍ଦର ଆଲାମରେ ଗାଡ଼ି ଡ୍ରାଇଭର ଭାବେ କାମ କରୁଥିବା ଜଣାପଡ଼ିଛି। ଶନିବାର ବାଂଲାଦେଶୀଙ୍କୁ ରଖିବା ମାମଲାରେ ସିକନ୍ଦରଙ୍କୁ ଯାଜପୁର ଗିରଫ କରାଯାଇଥିବା ବେଳେ ତାର ସାନ ଭାଇ ଅବଦୁଲ୍ଲା ମୋତାଲିଫ ଖାନଙ୍କୁ ମଧ୍ୟ ଖୋର୍ଦ୍ଧାରୁ ଗିରଫ କରାଯାଇଛି। ଦୁହିଁଙ୍କୁ ଗିରଫ ପରେ ଆଳି ପିଙ୍ଗଳ ଜେଲ୍ ପଠାଯାଇଛି। ଏହା ସହିତ ସିକନ୍ଦର ପୁଅ ଓ ଅନ୍ୟ ସହଯୋଗୀଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି।
ଭର୍ତ୍ତି ହେଇଗଲାଣି ମାଲକାନଗିରି ଆଉ ଆମର ଭିତରକନିକା ଭର୍ତ୍ତି ହେଇଗଲାଣି, ଏ ଭୁବନେଶ୍ୱର ଭର୍ତ୍ତି ହେଇଗଲାଣି। ଅନୁସନ୍ଧାନ କରି ଯେଉଁମାନେ ପାକିସ୍ତାନରୁ ଆସିଛନ୍ତି, ବେଙ୍ଗଲୀ ବଙ୍ଗଳାଦେଶରୁ ଆସିଛନ୍ତି, ହଠାତ୍ ବାହାର କର। ସେମାନେ ଭାରତୀୟଙ୍କର ଶତ୍ରୁ, ଆମମାନଙ୍କର ଶତ୍ରୁ ଖାଇବେ। ତେଣୁକରି ତୁରନ୍ତ ଅନୁସନ୍ଧାନ କରି ବ୍ୟବସ୍ଥା କର, ବିଦାୟ କର, ଭଲ ହେବ। ଏଠି କେହି ରହିପାରିବେନି। ଭାରତ ମାଟି ପବିତ୍ର ମାଟି। ଭାରତ ମାଟିରେ ରହି ଯେ ଜୀବନ ନେବା ପାଇଁ ଲୋକଙ୍କର ଚେଷ୍ଟା କରିବ, ତମେ ନିଜେ ଧରା ହେଇକି ଭିତରକୁ ଯିବ।
ସିକନ୍ଦର ଆଲାମ ପଳେଇଛି କଲିକତା, ଫେରାର ହେଇଯାଇଛି। କଲିକତା ଫେରାର ହେଇଥିଲା। ସିଏ ଏଇଠି ଯାଜପୁରରେ ଯାଇକି ଅଛି, କେନ୍ଦ୍ରାପଡ଼ାରୁ ଯାଜପୁର। ସେଇଠି ପାଖରେ ତାଙ୍କର କେଉଁଠି କାହା ଘର ରହିଥିଲା, ଯାହା ଘର ରହିଥିଲା ସେଇ ଲୋକଙ୍କୁ ଆରେଷ୍ଟ କରୁନା। ଯାହା ଘର ରହିଥିଲା ତାକୁ ଆରେଷ୍ଟ କର, ତା ପରିବାରକୁ ଆରେଷ୍ଟ କର। କାହିଁକି ସେଭଳିଆ କ୍ରିମିନାଲକୁ ସୁଯୋଗ ସେଠି ରଖିଥିଲା? ଯିଏ ବାଂଲାଦେଶୀ କି ଶହ ଶହ ଭୋଟର ID card ସେଠି ଖଣ୍ଡା ତରୁଆଲି ବାହାରିଲାଣି। ସିକନ୍ଦର ଆଲାମକୁ ବର୍ତ୍ତମାନ ତାକୁ ମାନେ ଜେରା କରାଯାଉ। ଓଡ଼ିଶା ପୋଲିସ ନୁହଁ, ତାକୁ ବାହାରୁ ଆମର ଟିଏସ୍ ହରିକାଙ୍କୁ ଡାକିକି ତାକୁ ଜେରା କରାଯାଉ ଯେ ସିଏ ଯେ ଏତେ ଖଣ୍ଡା ତରୁଆଲି ବନ୍ଧୁକ କ'ଣ ପାଇଁ ରଖିଥିଲା? ଯଦି ବାଂଲାଦେଶୀ ରହିଥିଲେ କାହିଁକି ଏଠି ଖଣ୍ଡା ତରୁଆଲି ରଖିଥିଲା କ'ଣ ପାଇଁ? କ'ଣ କାରଣ? କ'ଣ ଯୁଦ୍ଧ କରିବ ନା ହିନ୍ଦୁମାନଙ୍କୁ ହତ୍ୟା କରିବ ନା କ'ଣ କାରଣ ଥିଲା ଏତେ ଖଣ୍ଡା ବାହାରିଲା? ଏଠି କେବଳ ସେଇ ଯେଉଁ ସିକନ୍ଦର ଆଲାମ ନୁହଁ, ବହୁତ ଆଲାମ ଏଠି ଅଛନ୍ତି ଯେଉଁମାନେ ହିନ୍ଦୁ ମାନେ ବାଂଲାଦେଶୀ ରୋହିଙ୍ଗ୍ୟାକୁ। ଆରେ ଭାଇ, ତମେ ତ ଓଡ଼ିଶାର, ତମ ଘର ଦ୍ୱାର, ତମ ବାପ ଗୋସପ ଏଠି ଓଡ଼ିଶାରେ ରହିଲେ। ଯେଉଁ ଦେଶ ବିଭାଜନ ପରଠାରୁ ତମେ ରହିଲଣି, ତମର ରୋହିଙ୍ଗ୍ୟା ବାଂଲାଦେଶୀ ସହିତ ପ୍ରେମ ତମର କ'ଣ? ତମର କେଉଁ ଭାଇ, ତମ କେଉଁ ଭାଇ ସିଏ?
ସେପଟେ ଜଗତସିଂହପୁରରେ ତଲାସୀ ବେଳେ ଅନେକ ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।